ଚାନ୍ଦିନୀ।
ପିତା, ଆପଣ କଣ ପାଇଁ ସତ କଥା ମୁଁ ଜମାରୁ ବୁଝିପାରୁନି।
ହଇଲୋ ମା। ଏ ଦିବ୍ୟା, ଶୁଣୁଛୁ ମା?
ହଁ ପିତା, ଶୁଣୁଛି ପିତା।
ଇଏ କୁଳ ଗୌରବ ଯଶ ଇତ୍ୟାଦିକୁ ନେଇ ଯଶବନା ଉଡ଼ାଇବୁ ସନ୍ଦେହ ମୋ ନାହିଁ।
ନିଶ୍ଚୟ ପିତା, ନିଶ୍ଚୟ।
ହଇଲୋ ମା।
ଜମାରୁ ଚିନ୍ତା କରନ୍ତୁ ନାହିଁ।
ଇଏ କୁଳ ଗୌରବ ଯଶ ଇତ୍ୟାଦିକୁ ନେଇ ଯଶବନା ଉଡ଼ାଇବୁ ସନ୍ଦେହ ମୋ ନାହିଁ। ତୁମ ମଣ୍ଡିନୀ, ତୁମର ମଣ୍ଡିନୀ, ସାହେବ ଜଗନ୍ନାଥ ଆଜି ହସି ଉଠିବ ମେଦିନୀ। ତୋ ମୁହଁକୁ ଥରେ ଦିନେ ନ ଦେଖିଲେ, ତୋ ମୁହଁକୁ ଥରେ ଦିନେ ନ ଦେଖିଲେ, ହୃଦୟ ମୋର କାନ୍ଦି ଉଠେ ତୋ
ପିତା,
ମହାରାଜ,
ପାଇଁ।
ଆପଣ କଣ ପାଇଁ କ୍ରୋଧ କରୁଛନ୍ତି ଏଟା?
ଓ ମୋ ଅଙ୍କମଣ୍ଡିନୀ, ମୋ କୁଳ ନନ୍ଦିନୀ, ମୋ ବୁଧ ଚାନ୍ଦିନୀ। ମହାମନ୍ତ୍ରୀ, କଣ ମହାମନ୍ତ୍ରୀ, ଆରେ ସେ ପରା ରାଜଝିଅ, ତୁମେ ତା ସହିତ କାହିଁକି ତୁମେ ନାଚି ଉଠୁଛ?
ମହାରାଜ, ମହାରାଜ, ଆପଣଙ୍କର ଗୋଟିଏ ଗେଲା ଝିଅ ପାଇଁ ମୁଁ ତ ବହୁତ ଖୁସି ମହାରାଜ, ବହୁତ ଖୁସି।
ମହାମନ୍ତ୍ରୀ। ହଁ, ସତୀ ଦେଖୁଛୁ ଲୋ ମା, ମହାମନ୍ତ୍ରୀ କଣ କହୁଛି? ତୋ ପାଇଁ ଏତେ ସରଦା ଯେ ତୋ ସହିତ ସେ ନାଚି ଉଠୁଛି।
ସତରେ ପିତା, ବାଲ୍ୟକାଳରୁ ମା ଛେଉଣ୍ଡ ହେଲି, ଆପଣ ମତେ ମାର ସ୍ନେହ ଦେଲେ ଆଉ ପିତାର ଆଦର ଦେଲେ।
ହଇଲୋ ମା। ଏ
ଠିକ ସେଇଭଳି ଏରୁଟିରୁ ଏରୁଟି ହବା ଯାଏ ମନ୍ତ୍ରୀ ମହାଶୟ ପରା ଆମ ସୁଖର ସାଥୀ ଦୁଃଖର ସାଥୀ ହେଇଛନ୍ତି।
ଓହୋ, ହଇଲୋ ମା, ହଁ, ତୁ ଠିକ କହୁଛୁ ଲୋ ମା, ତୁ ଠିକ କହୁଛୁ। ହେଲେ କଣ କରିବି ଲୋ ମା? ହଁ, ମହାମନ୍ତ୍ରୀ।
ମହାରାଜ,
ମୋ ଝିଅର ମନ କଥା ମୁଁ ଆଜି ଠିକ ବୁଝିପାରୁଛି। ତା ମନରେ କଣ ଭାବନା ଭାବିଛି ଯେ।